ଜଗତସିଂହପୁର ପୌରାଞ୍ଚଳ 17 ନମ୍ବର ୱାର୍ଡ ଦେଉଳି ଗ୍ରାମେଶ୍ୱରରେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ୱାର୍ଡରେ ଥିବା ସତ୍ୟନାରାୟଣ ମନ୍ଦିର ପ୍ରାଙ୍ଗଣ ଢଳେଇ ରାସ୍ତାର ଉଦ୍ଘାଟନ, ସ୍ଥାନୀୟ ମାଦ୍ରାସାଠାରେ କମ୍ୟୁନିଟି ସେଣ୍ଟର ଓ ଜାମିଆ ଇସଲାମିଆ ରିଆଜୁଲ ଉଲମ କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, କାଉନସିଲର ମନୋଜ ମହାନ୍ତିଙ୍କ ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶର ପର୍ବ ଆରମ୍ଭ ହୋଇଛି ଏବଂ 2000 ମସିହାରୁ ବିକାଶ ପର୍ବ ଆଜି ଚରମ ସୋପାନରେ ପହଞ୍ଚିଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କ ପାଇଁ ଯେତେ ଧର୍ମ ଅନୁଷ୍ଠାନ ଅଛି, ଯେତେ ଶିକ୍ଷାନୁଷ୍ଠାନ ଅଛି, ୟାକୁ ମଧ୍ୟ ଉନ୍ନତିକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅର୍ଥର ବ୍ୟବସ୍ଥା କରିଛନ୍ତି, ଯୋଜନା କରିଛନ୍ତି ଏବଂ ବିଶେଷ କରି ଦେଉଳି ଗ୍ରାମେଶ୍ୱରର ଇଏ ମାଦ୍ରାସା ଇଏ ଏକ ଉତ୍କୃଷ୍ଟ ଉଦାହରଣ। ଏଠି ପିଲାମାନଙ୍କର ଭବିଷ୍ୟତ, ୟା ପାଇଁ ଆମେ ଆହୁରି ଆଗରୁ ଚିନ୍ତା କରିବାର ଥିଲା। ଆମେ ଚାହୁଁଛୁ ଆମର ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ତାଙ୍କ ପାଇଁ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହେବ, ସେଥିପାଇଁ ଆମେ କିଛି ଚିନ୍ତା କରିଥିଲୁ ଏବଂ ତାର ବ୍ୟବସ୍ଥା ମଧ୍ୟ ହେଇଛି, ଅର୍ଥର ବ୍ୟବସ୍ଥା ହେଇଛି, କାର୍ଯ୍ୟକାରୀ କରାହେବ। ଆଉ ଯାହା ଆବଶ୍ୟକ ଆଗାମୀ ଦିନରେ ପିଲାମାନଙ୍କର ସୁବିଧା ପାଇଁ ଯାହା ଦରକାର, ଆମେ ପ୍ରତିଶ୍ରୁତିବଦ୍ଧ ସେଥିପାଇଁ ଯୋଗାଇ ଦେବା ପାଇଁ ଏବଂ ସେ କଥା ଆମେ ମଧ୍ୟ ଭାଇମାନଙ୍କୁ କହିଛୁ। ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ଆଗାମୀ ଦିନରେ ଆହୁରି ଆଗକୁ ଯିବ। ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଆହୁରି ବହୁତ କାର୍ଯ୍ୟକ୍ରମ ହେବ।